ଯାଜପୁରର କିଆନାଳି ଛକର କୋଟବସନ୍ତପୁରର ଝିଅ ତଥା ଏନ୍ଏସି କଲେଜର ଛାତ୍ରୀ ସ୍ମୃତିଲିପ୍ସା ପୃଷ୍ଟିଙ୍କ ସଫଳତା। ସିନାପ୍ସ କୋଚିଂ ସେଣ୍ଟରରେ ପଢ଼ି 600ରୁ 580 ମାର୍କ ରଖି ଆଣିଲେ ଗୌରବ। ଯାଜପୁର ଜିଲ୍ଲା କେୟାରନାଳି ଛକ ଅଞ୍ଚଳର କୋଟବସନ୍ତପୁର ଗ୍ରାମର ଝିଅ ତଥା ଏନ୍ଏସି କଲେଜର ମେଧାବୀ ଛାତ୍ରୀ ସ୍ମୃତିଲିପ୍ସା ପୃଷ୍ଟି ନିଜର କଠିନ ପରିଶ୍ରମ, ଅଧ୍ୟବସାୟ ଓ ଦୃଢ଼ ମନୋବଳ ବଳରେ ସିନାପ୍ସ କୋଚିଂ ସେଣ୍ଟରରେ ପଢ଼ି 600ରୁ 580 ମାର୍କ ରଖି ନିଜ ପରିବାର ସହ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ତାଙ୍କ ଏହି ସଫଳତା ପରେ ପରିବାର, ସାଙ୍ଗସାଥୀ, ଶିକ୍ଷକ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସ୍ମୃତିଲିପ୍ସାଙ୍କ ପିତା ଚିତ୍ତରଞ୍ଜନ ପୃଷ୍ଟି ଓ ମାତା ସାଗରିକା ପୃଷ୍ଟି। ସେ ଏନ୍ଏସି କଲେଜରେ ପାଠ ପଢ଼ୁଥିବା ବେଳେ ସିନାପ୍ସ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲେ। ନିୟମିତ ପାଠପଢ଼ା, ସମୟର ସଠିକ୍ ବ୍ୟବହାର ଓ ଶିକ୍ଷକମାନଙ୍କ ପରାମର୍ଶ ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛି। ସ୍ମୃତିଲିପ୍ସା ପ୍ରତିଦିନ ପ୍ରାୟ 6ରୁ 7 ଘଣ୍ଟା ଧରି ନିୟମିତ ଅଧ୍ୟୟନ କରୁଥିଲେ। ପାଠପଢ଼ା ପ୍ରତି ତାଙ୍କ ଏକାଗ୍ରତା, ଶୃଙ୍ଖଳା, ଲକ୍ଷ୍ୟ ପ୍ରତି ଅତୁଟ ନିଷ୍ଠା ତାଙ୍କୁ ଏହି ସଫଳତା ଦେଇଛି। କୋଚିଂ ସହିତ ସେ ନିଜେ ମଧ୍ୟ ସ୍ୱୟଂ ଅଧ୍ୟୟନରେ ବେଶ୍ ଗୁରୁତ୍ୱ ଦେଉଥିଲେ। ନିଜ ସଫଳତାର ମୂଳ କାରଣ ଭାବେ ସ୍ମୃତିଲିପ୍ସା ନିଜ ବାପା ମାଙ୍କୁ ଶ୍ରେୟ ଦେଇଥିବା ବେଳେ ନିଜ ଗୁରୁଜନଙ୍କ ଅବଦାନକୁ ମଧ୍ୟ ଉଚ୍ଚ ସ୍ୱରରେ ସ୍ୱୀକାର କରିଛନ୍ତି। ବିଶେଷ କରି ପ୍ରଜ୍ଞା ମ୍ୟାମ୍ ଓ ଦୀପ୍ତି ସାର୍ ତାଙ୍କ ମନୋବଳକୁ ଦୃଢ଼ କରିବା ସହ ସବୁ ସମୟରେ ପ୍ରେରଣା ଓ ଉତ୍ସାହ ଦେଇଥିବା ସ୍ମୃତିଲିପ୍ସା କହିଛନ୍ତି। କଠିନ ସମୟରେ ମଧ୍ୟ ଗୁରୁମାନଙ୍କ ମାର୍ଗଦର୍ଶନ ଓ ଆତ୍ମବିଶ୍ୱାସ ଦେବାର ଶୈଳୀ ତାଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଡାକ୍ତରୀ କ୍ଷେତ୍ରରେ ଉଚ୍ଚ ସଫଳତା ଅର୍ଜନ କରି ସମାଜ ପାଇଁ କାମ କରିବା ତାଙ୍କ ଲକ୍ଷ୍ୟ ବୋଲି ସ୍ମୃତିଲିପ୍ସା କହିଛନ୍ତି। ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ହେଲି ଯୋଉ ସ୍ମୃତିଲିପ୍ସା ପୃଷ୍ଟି ବାପା ଚିତ୍ତରଞ୍ଜନ ପୃଷ୍ଟି। ଆଉ ମୁଁ ବହୁତ ବହୁତ ଖୁସି ଆମେ।
କେତେ ଖୁସି ଅଛନ୍ତି ଝିଅ?
ମୁଁ ଗର୍ବିତ ସହିତ ଆମ ପରିବାର ବି ବହୁତ ଗର୍ବିତ ଏଥିପାଇଁ, କାରଣ 600ରୁ ପ୍ରାୟ ସେ ରଖିଛି 580 ନମ୍ବର, 96%ରୁ ଅଧିକ ରଖିଛି ସେ। ବହୁତ ଗର୍ବିତ ଆମେ, ବହୁତ ଖୁସି ଆମେ।
ପିଲାର ଭବିଷ୍ୟତରେ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ପିଲାର ତ ବେଳୁରୁ ସେ ଚାହୁଁଛି ମେଟ୍ରିକ ପରଠୁ ମୁଁ ନିଟ୍ ଲାଇନରେ ଯିବି, ମେଡିକାଲ ଡକ୍ଟରଟେ ହେଇକି ରୋଗୀମାନଙ୍କ ସେବା କରିବି। ତା ମୁଖ୍ୟ ଉଦ୍ଦେଶ୍ୟ ଏଇଆ ରହିଛି ଆଉ।
ଆଉ ବର୍ତ୍ତମାନ ଦେଖିବେ ଯଦି ବିଭିନ୍ନ ଆଡୁ ଉତ୍ସାହର ସୁଅ ଛୁଟି ଆସୁଛି, ଆପଣ କଣ କହିବେ ସେ ବିଷୟରେ?
ଉତ୍ସାହର ସହିତ ଆସିବ ନିଶ୍ଚୟ, ତାକୁ ନିଶ୍ଚୟ ପ୍ରେରଣା ଦେବ। ଗୋଟା ଉତ୍ସାହର ସହ ଆସୁଛି, ନିଶ୍ଚୟ ତାକୁ ପ୍ରେରଣା ଦେବ ଆଗକୁ ବଢିବା ପାଇଁ, ନିଶ୍ଚିତ ଭାବରେ ତାକୁ ପ୍ରେରଣା ଦେବ।
ମୁଁ ସ୍ମୃତିଲିପ୍ସା ପୃଷ୍ଟି ଆଉ ଏନସି କଲେଜରେ +2 ସେକେଣ୍ଡ ଇୟର ଛାତ୍ରୀ ଥିଲି।
କେତେ ମାର୍କ ପରୀକ୍ଷା ହେଇଥିଲା, କେତେ ରଖିଛନ୍ତି?
600 ମାର୍କ ପରୀକ୍ଷା ହେଇଥିଲା, ମୁଁ 580 ରଖିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଏକ୍ସପେକ୍ଟେସନ ଅଧିକ ମାର୍କ ଆସିଛି।
କେତେ ଘଣ୍ଟା ପରିଶ୍ରମ କରିଥିଲେ?
5ରୁ 6 ଘଣ୍ଟା ପରିଶ୍ରମ କରିଥିଲି।
ଭଏସ ଆସୁନି ଠିକ ଅଛି।
500 600।
ଆଚ୍ଛା, ହଜାରେ ରଖିଲେ 580, ବହୁତ ପରିଶ୍ରମ କରିଛି। ଏଥିପାଇଁ ମୋ କାହାର ବେଶୀ ପ୍ରେରଣା
ପ୍ରେରଣା କାହାର ଅଧିକ?
ପ୍ୟାରେଣ୍ଟସ୍ ମାନଙ୍କର ଫାଷ୍ଟ, ତାପରେ ମୋ କୋଚିଂ ଟିଚର୍ସ ଆଉ କଲେଜ ଟିଚର୍ସ ମାନଙ୍କର, ତାଙ୍କର କୋଅପରେସନ ଆଉ ସପୋର୍ଟ ପାଇଁ ହୁଅନ୍ତୁ।
କଣ ଭବିଷ୍ୟତ ରଖିଛନ୍ତି, ଆଗକୁ କଣ ହେବା?
ଡକ୍ଟର ହେବା ପାଇଁ।
କଲେଜ ସାର୍ ପ୍ରିନ୍ସିପାଲ ସେମାନେ ଇଏ କଲେଣି, ମାନେ
ଆଜ୍ଞା, କରିଛନ୍ତି।
କୋଉ ଦିନ ଲାଗିଥିଲେ?
ମୁଁ ଆଜି ଡାକିଥିଲି।
ଏ ଯୋଉ ପିଲାମାନେ ଆପଣଙ୍କଠୁ କମ ନମ୍ବର ରଖିଛନ୍ତି, ସେମାନଙ୍କର ମନ ନିଶ୍ଚୟ ଦୁଃଖ ଥିବ, ସେମାନଙ୍କ ପାଇଁ କଣ ପ୍ରେରଣା ଦେବେ?
ସେମିତି କିଛି ନାହିଁ, ଆଗକୁ କିଛି ଏଣ୍ଟ୍ରାନ୍ସ ଦେଇକି ଗୋଟେ ଭଲ ଜବ୍ ପାଇଲେ ହେଲା। ଡକ୍ଟର, ଇଞ୍ଜିନିୟର, କିଛି ବି, ବହୁତ କିଛି ଏଣ୍ଟ୍ରାନ୍ସ ଏକ୍ଜାମ ରହିଛି ଆଜିକାଲି ସେଥିରେ।
ଆଚ୍ଛା, କଣ ଚିନ୍ତା କରୁଛନ୍ତି ଭବିଷ୍ୟତରେ କଣ କରିବେ?
ଡକ୍ଟର ହେବା ପାଇଁ ଫାଷ୍ଟ ନିଟ୍ ପ୍ରିପେୟାର କରିପାରିବି, ତାପରେ ଡକ୍ଟର ପିଛା କରୁଛି।
ନିଟ୍ ପାଇଁ ବହୁତ ପରିଶ୍ରମ ଦରକାର।
ଆଜ୍ଞା।
ବାପା ମା ଭିତରୁ କିଏ ସବୁବେଳେ ପଛରେ ଲାଗିଥାନ୍ତି?
ଦି ଜଣ ଯାକ।
କିଏ ସବୁବେଳେ ଲାଗିଥାନ୍ତି?
ତାହେଲେ ଆପଣଙ୍କ ସଫଳତାରେ ବାପା ମା ଉଭୟ ସେ
ଆଜ୍ଞା।
ତ ଆଗାମୀ ପିଢି ମାନଙ୍କ ପାଇଁ କଣ ପ୍ରେରଣା ଦେବେ?
ଅଧିକ ପରିଶ୍ରମ, ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ବି ଦରକାର, ତା ସହିତ ସେମିତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।